ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ବୌଦ୍ଧ ଜିଲ୍ଲାରେ ପଡ଼ିଛି ଜଗନ୍ନାଥ ଲୀଳା ମହୋତ୍ସବ। ଚାଲନ୍ତୁ ଦେଖିବା ଭିତରକୁ। ବିଭିନ୍ନ ପ୍ରକାର ଠାକୁରଙ୍କର ବେଶ ହେଇଛି, ଦେଖିବା। ଠାକୁରଙ୍କର 32 ପ୍ରକାର ବେଶ ହେଇଛନ୍ତି।
ମହାପ୍ରଭୁ ଜଗନ୍ନାଥ ନିଜେ ଗୋଟିଏ ପଣ୍ଡା ବେଶ ହୋଇ ଜଗିଦେଲେ। କହିଲେ, ଅୟୋ ପଣ୍ଡିତେ, ନା ହଁ, କଣ ହେଲା? ନା ତମ ଖଣ୍ଡିଆ ଦିଆକୁ ଦେଖିବାକୁ। ଜଗନ୍ନାଥ ଭଗବାନ ତ ନିଜେ ପଣ୍ଡା ହେଇଥିଲେ ନା, ମନେ ମନେ ଟିକେ ହସିଦେଲେ। କହିଲେ, କଣ ତ ସେଇଆ ନୁହଁ କି କଣ ବନ୍ଦନା ଏମିତି କଲାନି? କହିଲେ, ଓ ପଣ୍ଡା, ନା କଣ? ଝିଅ ଅଛି ଅନ୍ଧାରରେ, ତମେ ଅଛ ଆଲୁଅରେ। ଆଚ୍ଛା କହିଲେ, ଅନ୍ଧାର ଲୋକଟା ଆଲୁଅକୁ ଦେଖିବ ନା ଆଲୁଅ ଲୋକଟା ଅନ୍ଧାରକୁ ଦେଖିବ? କିଏ କାହାକୁ ଦେଖିବ?
ତଡ଼ପ ଉତ୍ତରୀ ବେଶ।
ଅନ୍ଧାର
କାହିଁ କାହିଁ ରୂପ କହିବୁ ନା।
ଦେଖିପାରିବନି। ତମେ ରହିଲେ ଆଲୁଅରେ, ସିଏ ରହିଲେ ଅନ୍ଧାରରେ। ତମେ ଦେଖିବା, ଆସନ୍ତା କାଲି ଆମର ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ମଣ୍ଡପକୁ ଆସିବ।
ବଡ଼ ସିଂହାର ବେଶ। ବଡ଼ ସିଂହାର ବେଶ।
ଖଣ୍ଡିଆ ହାତକୁ ଖଣ୍ଡିଆ ଭୋର ଭୋର ହେଇଥିଲା।
ଚନ୍ଦନ ଲାଗି ବେଶ।
ଓଡ଼ିଆର ମଉଡ଼ମଣି ଯେ କଣ ଗଣପତି ଭଟ୍ଟର ହୃଦୟକୁ ଜିଣି ପାରିବେ? ସତରେ କଣ ଇଏ ଜଗତର ନାଥ ହେଇଯିବେ? ମୁହୂର୍ତ୍ତରୁ ଉଠିଲେ ଗଣପତି ଭଟ୍ଟ, ବିଚାର କଲେ କରୁଛନ୍ତି।
ଗଜାନନ ବେଶ।
ଆଖିରୁ ଧାର ଧାର ଲୋତକ ଝରିଗଲା। ଗାଇ ଗାଇ କାନ୍ଦି କାନ୍ଦି ଗାଇ ପକେଇଲେ ଦାରୁ ବ୍ରହ୍ମ ସ୍ୱରୂପାୟ।
ନବଯୌବନ ବେଶ।
ନହେଲେ ଆଗ ଯୋଉ ନା ଦେଖା, ତାପରେ ଜୁମ୍।
ଚାଲ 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 ଚାଲ।
ଆପଣ ଗଣେଶ, ଆପଣ କେବଳ ଗଣେଶ ନୁହଁ, ଆପଣ ବ୍ରହ୍ମ ରୂପରେ।
ସେନାପଟା ଲାଗି ବେଶ।
ସେନାପଟ, ହଁ, ହେତିକି ଆସୁ।
ରୂପରେ ଦେଖିବାକୁ ଚାହିଁଛି ମହାପ୍ରଭୁ ସେ ରୂପରେ।
ଟାହିଆ ଲାଗି ବେଶ।
କାଇଁ ଟାହିଆ ଲାଗିଛି କାଇଁ?
କେତେ?
ହେ ମହାବାହୁ ବଳିଆର ଭୁଜ।
ସୁନାବେଶ।
ଟିକେ ମାଇକି ବନ୍ଦ କର, ଦେଖିବା କେତେ ଜୋରେ। ଜଗନ୍ନାଥ।
ବଣଭୋଜି ବେଶ।
ବଣଭୋଜି ବେଶ।
ରହୁଥା, ଏତିକି ଆସୁ। ଆଉ ଟିକେ।
ସେଠି ମା କିଛି ପଛରେ ବସିଛନ୍ତି, କାହିଁ ହାତ
ଲେଖାଟା କାଳିଆ ଦଳନ ବେଶ।
ଟିକେ ହାତ ଉଠିବ ନା?
ଉଠ ଏତିକିରେ।
ଜଗନ୍ନାଥଙ୍କ ନାମରେ ହାତ।
ଚାଲିଛି ପରା।
ଭିଡ଼ିଓ ହଉଛି।
ରାଜା ଥରେ ଘୋଷଣା କଲେ, ମୋ ରାଜ୍ୟରେ ସବୁଠୁ ବଡ ଅଳସୁଆ କିଏ ଅଛ ଆସ, 6 ମାସ ପାଇଁ ଖାଇବାକୁ ପିନ୍ଧିବ। ରାଜା କହିଲେ, ହରେ, ଏତେ ଅଳସୁଆ ମୋ ରାଜ୍ୟରେ, ଏତେ ପୁରସ୍କାର ମୁଁ କୋଉଠୁ ଆଣିବି? ତମ ଭିତରେ ସବୁଠୁ ବଡ ଅଳସୁଆ କିଏ, ହାତ ଟେକିଲ। ଆଜ୍ଞା, ସମସ୍ତେ ହାତ ଟେକିଦେଲେ।
ପ୍ରଳମ୍ବାସୁର ବଧ ବେଶ।
ଜଣେ ହାତ ଟେକିନି। ରାଜା କହିଲେ, କିରେ, ହାତ କାହିଁ ଟେକିନୁ? ତୋର କଣ ଧନ ନେବାକୁ ଲୋଭ ନାହିଁ? ହାତ କାହିଁ ଟେକିନୁ? କହିଲେ, ଆଜ୍ଞା, ଧନ ଦେଲେ ଦିଅନ୍ତୁ। ଇଏ ମୋ ରାଜା କହିଲେ, ହରେ ରେ, ଏ ଅଳସୁଆ, ଆରେ ଯାହାକୁ ହାତ ଟେକିବାକୁ ଆଉ ପକେଇବାକୁ ଏତେ କଷ୍ଟ, ତାଠୁ ଅଳସୁଆ ସଂସାରରେ କିଏ ଅଛି? ତେଣୁ ଆମେମାନେ କଣ ସତରେ ଅଳସୁଆ? ନାଇଁ ଆଜ୍ଞା। ଆମ ବୌଦ୍ଧବାସୀ ଆପଣମାନେ ଜାଣିଥିବେ, ମହାପ୍ରଭୁଙ୍କର 10 ଅବତାର ଭିତରେ ଗୋଟିଏ ଅବତାର ଅଛି। କୋଉ ଅବତାର? ବୌଦ୍ଧ ଅବତାର। ପ୍ରତିମନ୍ତ ରୂପ ହୋଇ ଯେଉଁ ବୌଦ୍ଧ ଜିଲ୍ଲା ଆଜି ପ୍ରତିବିମ୍ବିତ ହେଉଛି।
ଇଏ ହେଉଛି କୃଷ୍ଣ ବଳରାମ ବେଶ।
ଜଗନ୍ନାଥଙ୍କର ଅନନ୍ୟ ଭକ୍ତସ୍ଥଳୀ ହେଉଛି ବୌଦ୍ଧ ପୀଠ। ତେଣୁ ଆପଣମାନେ ଜଗନ୍ନାଥ କଥା ଶୁଣିବାକୁ ପ୍ରଥମ ଦିନଠୁ ଏପର୍ଯ୍ୟନ୍ତ ଏତେ ମାତ୍ରାରେ ଆପଣମାନେ ଜମି ଗଲେଣି, ମାନେ ମୁଁ ଦେଖିକି ନିଜେ ଅନୁଭବ କରିପାରୁନି।
ଲେଖାଟା।
ସତରେ ଆପଣ ଆମ ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି? ଆସନ୍ତୁ ପ୍ରେମ ସେ ଆଉ ଥରେ ହରିବୋଲ।
କଣ ଏଟା? ବଳି ବାମନ ବେଶ। ଲେଖାଟା ଆସୁନି।
ଲାଇଟଟା ପଡୁଛି, ସେମିତି ଆସୁ।
ବଳି ବାମନ ବେଶ।
ନିଜର ଦେଖିଦେଲେ ସ୍ୱୟଂ ଗଜାନନ ବେଶକୁ, ମହାପ୍ରଭୁ ଗଜାନନଙ୍କୁ, ମହାପ୍ରଭୁ ଗଣେଶଙ୍କୁ ଦେଖିଦେଲେ ସ୍ନାନ ପୂର୍ଣ୍ଣିମାରେ। ଖାଲି ଏତିକି ନୁହଁ ଆଜ୍ଞା, ଶ୍ରୀରାମଚରିତ ମାନସର ରଚୟିତା କିଏ ସେ?
ପୁଷ୍ୟାଭିଷେକ ସୁନାବେଶ।
ଶ୍ରୀରାମଚରିତ ମାନସ କିଏ ଲେଖିଛନ୍ତି?
ଲାଇଟଟା ପଡ଼ିଛି, ଦିଶୁନି ଲେଖା ଗୁଡ଼ା। କାର୍ତ୍ତିକ ପୂର୍ଣ୍ଣିମା, ଫାଲ୍ଗୁନ ପୂର୍ଣ୍ଣିମା, ଆଶ୍ୱିନ ଶୁକ୍ଳ ଦଶମୀ, ବିଜୟା ଦଶମୀ, ପୌଷ ପୂର୍ଣ୍ଣିମା। ପୁଷ୍ୟାଭିଷେକ ସୁନାବେଶ।
କାର୍ତ୍ତିକ ପୂର୍ଣ୍ଣିମାରେ ହଉଛି ଏ ବେଶ। 3 ମାସ 3 ଥର ହଉଛି, କେତେ ଥର ହଉଛି ଏଇଟା? ଫାଲ୍ଗୁନ ଶୁକ୍ଳ ଦଶମୀ।
କଣ ଏଟା? ଚଚେରୀ ବେଶ।
ଚାଚେରୀ ବେଶ, ଚାଚେରୀ। ଫଗୁ ଦଶମୀ ଠାରୁ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ଯାକେ ବେଶରେ ରହୁଛନ୍ତି।
ଦେଖିଲେ ଖଣ୍ଡିଆ ହାତକୁ ଖଣ୍ଡିଆ ଗୋଡ଼, କାନୁନ ଭଳିଆ ଆଖି, ଏଇଟା କାଳିଆ ବିଲିବିଲିଆ ଆଖି।
ବର୍ଷ ଯାକର ବେଶ ସେମାନଙ୍କର।
ଶୁକ୍ଳ ଦ୍ୱାଦଶୀ ରାଧା ଦାମୋଦର ବେଶ ଏଇଟା।
ଦିଶୁନି, ଅକ୍ଷର ଗୁଡ଼ା ଦିଶୁନି।
ଦିନ ବେଳେ ଆସିଥିଲେ ହେଇଥାନ୍ତା, ଲାଇଟ୍ ଯାକ ନାହିଁ ପଡ଼ିଥାନ୍ତା ଖାଲି କେତେ। ଆଜି ପଞ୍ଚମୀ।
ରାଧା ଦାମୋଦର ବେଶ। ଆଜି ଏପଟୁ ସିଧା ଏପଟେ ପଛପଟୁ।
ହରିହର ବେଶ।
ହରିହର ବେଶ।
କାର୍ତ୍ତିକ ପ୍ରତ୍ୟେକ ସୋମବାର ଅମାବାସ୍ୟାରୁ ଦୀପାବଳି କାର୍ତ୍ତିକ ଶୁକ୍ଳ ଦଶମୀ ଯାକେ।
ଶୁକ୍ଳ ଦଶମୀ।
ଠିଆକିଆ କାର୍ତ୍ତିକ ଶୁକ୍ଳ ଏକାଦଶମୀ ଦିନ ଗୋଟେ ଦିନ ନଇଟା ହଉଛନ୍ ଏ ବେଶ।
ଲକ୍ଷ୍ମୀ ନାରାୟଣ ବେଶ ଠିଆକିଆ କାର୍ତ୍ତିକ ଶୁକ୍ଳ ଏକାଦଶୀ।
ଆମର ପାଦ ଦେଖେଇକି ଏଦିନ ଗୋଟେ ଦିନ ହଉଛି। ବଡ଼ ଠାକୁର ବେଶ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଦିନ ହଉଛି। ଏଥିରେ ବି ପାଦ ଚିହ୍ନ।
ବାଙ୍କଚୂଡ଼ ବେଶ, ବାଙ୍କଚୂଡ଼।
ହଁ ପରା।
କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ।
ବାଙ୍କଚୂଡ଼ ବେଶ। ଆଡ଼କିଆ, ଆଡ଼କିଆ ତ୍ରିବିକ୍ରମ ବେଶ।
କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ।
ତ୍ରୟୋଦଶୀ ଦିନ ଖାଲି ଗୋଟେ ବେଶ।
ସବୁଥିରେ ଗୋଡ଼ ଲାଗିଛି।
ହଁ।
ହୁଁ?
ହଁ। ଡାଳକିଆ ଲକ୍ଷ୍ମୀ ନୃସିଂହ ବେଶ।
ଡାଳିକିଆ।
ହଁ, ଡାଳିକିଆ ଲକ୍ଷ୍ମୀ ନୃସିଂହ ବେଶ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ହେଉଛି।
ଡାଳିକିଆ ଲକ୍ଷ୍ମୀ ନୃସିଂହ ବେଶ।
ନୃସିଂହ ବେଶ।
କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ। ନାଗାର୍ଜୁନ ବେଶ।
କାର୍ତ୍ତିକ ଶୁକ୍ଳ ମଳ ତିଥିରେ ହେଇସନ୍ ଏଇଟା। ମଳ ତିଥି ମାନଙ୍କ ଏବେ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀଠୁ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଦିନ 3 ଦିନ ହେବେ।
ଶ୍ରାଦ୍ଧ ବେଶ।
ଶ୍ରାଦ୍ଧ ଦିନ ଦଉଛନ୍ କୃଷ୍ଣ ଚତୁର୍ଦ୍ଦଶୀ ଅମାବାସ୍ୟା ଓ ଶୁକ୍ଳ ପ୍ରତିପଦା ଦିନ ଏ ବେଶମାନ ହେଉଛି। ଏକରେ ଶ୍ରାଦ୍ଧ ଦଉଛନ୍ ନା।
ଧଳା ଶାଢ଼ୀ ପିନ୍ଧୁଛନ୍ତି ନାଇଁ, ଶୁଭ୍ର ବସ୍ତ୍ର।
ଜାମା ଲାଗି ବେଶ। ଜାମା ଲାଗି ବେଶ।
ଜାମା ଲାଗି ବେଶ ମାଘ ଏବଂ ଫାଲ୍ଗୁନ, ମାଘ ଶୁକ୍ଳ ପଞ୍ଚମୀ।
ପଞ୍ଚମୀ, ବସନ୍ତ ପଞ୍ଚମୀ ଠାରୁ ଫାଲ୍ଗୁନ ଦଶମୀ, ଫାଲ୍ଗୁନ ଦଶମୀ।
ଫାଲ୍ଗୁନ ଶୁକ୍ଳ ଦଶମୀ।
ଘୋଡ଼ ଲାଗି ମାର୍ଗଶିର ପୌଷ ଏବଂ ମାଘ।
ଘୋଡ଼ ଲାଗି।
ଘୋଡ଼ ଲାଗି।
ଘୋଡ଼ ଲାଗି ବେଶ।
ମାର୍ଗଶିର, ପୌଷ ଏବଂ ମାଘ, ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ
ଶୁଭ୍ର ବସ୍ତ୍ର, ଇଏ ଲାଲ ବସ୍ତ୍ର ପରିଧାନ କରିଛନ୍ତି। ରହ, ଟିକେ ଟିକେ ରହ।
ସକାଳ ଷୋଡ଼ ଲାଗି ବେଶ।
ସକାଳ ଘୋଡ଼ ଲାଗି।
ଗୋଡ଼ ଲାଗି।
ଘୋଡ଼ ଲାଗି ବେଶ।
ମାର୍ଗଶିର ଅଢ଼ଣ ଷଷ୍ଠୀ ଠାରୁ ମାଘ ପଞ୍ଚମୀ, ଶ୍ରୀ ପଞ୍ଚମୀ ପର୍ଯ୍ୟନ୍ତ। ନବାଙ୍କ ବେଶ। ନବାଙ୍କ ବେଶ ମକର ସଂକ୍ରାନ୍ତି ପୂର୍ବ ଦିନ ହେଉଛନ୍ତି।
ନବାଙ୍କ ବେଶ ମକର ସଂକ୍ରାନ୍ତି ପୂର୍ବ ଦିନ।
ଖାଲି ଫୁଲମାଳ ଦେଇକି ନହେଲେ ବେଶ।
ଖାଲି ଫୁଲରେ।
ଚିକ୍ ଚିକ୍ ଶାଢ଼ୀ। ମକର।
ମକର 84 ବେଶ ମକର ସଂକ୍ରାନ୍ତି ଦିନ।
ଦିନ ଖାଲି ଫୁଲରେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଚାଲ, ପଦ୍ମ ବେଶ ମାଘ ବୁଧବାର।
ପଦ୍ମ ବେଶ।
ଶନିବାର ମଧ୍ୟରେ ମାଘ ଅମାବାସ୍ୟାରୁ
ମାଘ ଶୁକ୍ଳ ପଞ୍ଚମୀ ବସନ୍ତ ପଞ୍ଚମୀ।
ପର୍ଯ୍ୟନ୍ତ। ବସନ୍ତ ପଞ୍ଚମୀ ଲାଗିଥିବା ଯଦି ବେଶ ହଉଛି ହେଲା।
12 ମାସେ 13 ବେଶ ତାଙ୍କର ଆଉ।
ତାଙ୍କ 13 ବର୍ଷ ଯେନ୍ଟା ଏମିତି ଲାଗିଥିବ ସେ ବେଶ ହିଁ ହେବେ, ନହେଲେ ସେଟା ବନ୍ଦ ହେଇଯାଉଛି ସେ ବେଶଟା।
ଗଜ ଉଦ୍ଧାରଣ ବେଶ ମାଘ ପୂର୍ଣ୍ଣିମା।
ଭଗବାନଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମନୁଷ୍ୟର ଜ୍ଞାନ ନେତ୍ର ଆବଶ୍ୟକ। ଆମମାନଙ୍କର କେତେଟା ଅଛି?
ଏଥିରେ ପାଦ ନାହିଁ ନା, ହାତ ଖାଲି ଅଛି।
ହାତୀ ଅଛି।
ହାତ ଖାଲି ହାତ, ପାଦ। ଗିରି ଗୋବର୍ଦ୍ଧନ ବେଶ। ଗିରି ଗୋବର୍ଦ୍ଧନ ବେଶ।
ଗିରି ଗୋବର୍ଦ୍ଧନ ବେଶ।
ଏହାକୁ
ଶିବ ଇଆଡ଼େ।
ତାକୁ କିଏ କେଉଁ ରଙ୍ଗରେ ଦେଖିବାକୁ ଚାହିଁଲା, କାଳିଆ ହେଇଯା, କିଏ କାଳିଆ ହେଇକି ଦର୍ଶନ ଦେଲା, କିଏ କହିଲା ତୁ ନେଳିଆ ହେଇଯା। ଆମେ ସମସ୍ତେ ତାକୁ କାଳିଆ ବୋଲି ଡାକୁଛେ ନା, ତେଣୁ ଆମେ ଦେଖିଦେଲେ ସେ ଆମକୁ କାଳିଆ ଭଳିଆ ଦେଖାଦବ।
ଅନେଇছে।
ଚିନ୍ତା କରିବ ମୋ ଜଗନ୍ନାଥ ହଳଦିଆ, ସେ ହଳଦିଆ ହେଇକି ଦେଖାଦବ। ତେଣୁ ଭାଗବତରେ ବଡ଼ ସୁନ୍ଦର କଥା କହିଲେ, ଯାହାର ଯେଉଁ ଭାବ ଦେଖି ନାଗକୁ ଦିଏ ମୁଖ। ଯାହାର ଯେଉଁ ଭାବ ଦେଖି ନାଗକୁ ଦିଏ ମୁଖ, ଯିଏ ଯେଉଁ
ଦେଖନ୍ତୁ, ଆମେ ଏଇଠି ଠାକୁରଙ୍କର 32 ବେଶ ଦର୍ଶନ କରିସାରିଲୁ ଆଉ ବର୍ତ୍ତମାନ ଯାଉଛୁ ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ। ସେଠି ପ୍ରବଚନ ଚାଲିଛି, ଠାକୁରଙ୍କୁ ବି ମଧ୍ୟ ଦର୍ଶନ କରିବୁ, ପ୍ରବଚନ ଶ୍ରବଣ କରିବୁ, ତାପରେ ବୁଲି ବୁଲାକି ଆସିବୁ ଆଉ। ଗରୁଡ଼ ଖୁମ୍ବ।
ଯାତ୍ରା ବିଧି ଅଛି। ଭଗବାନ କହିଲେ, ମୁଁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥ ଉପରକୁ ଏଇଥିପାଇଁ ଆସେ ନା କାହିଁକି ନା ସମସ୍ତେ ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ। ଯାଇପାରନ୍ତି କିଛି ଅସବର୍ଣ୍ଣ ଜାତି ଅଛନ୍ତି। ଭକ୍ତଙ୍କୁ ଦର୍ଶନ ଦେଇ ମୁଁ କୃତାର୍ଥ କରିବା ପାଇଁ ମୋର ଏ ପତିତ ପାବନ ଯାତ୍ରା। ବୋଲ ଜଗନ୍ନାଥ। ଭଗବାନ କି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ଯାତ୍ରା, ଇଏ ସ୍ୱୟଂ ରାସ କରିବା ପାଇଁ ଗୋପୀମାନଙ୍କ ସହ 7 ଦିନ ଆରତ ମଣ୍ଡପରେ ବିଜେ କରନ୍ତି।
ସଇଲା।
ଆଉ ଏ ଯାତ୍ରାକୁ ଲକ୍ଷ୍ମୀ ଛଡ଼ା ଯାତ୍ରା ବୋଲି କୁହାଯାଏ। ଦେଖିବେ କମ ଭକ୍ତ। ସୂର୍ଯ୍ୟ ଉଠୁଥିବ ବାଜିଆ ବାଡ଼ି ଛୁଟି ଘୋଷଣା କରିଥିଲେ ତାଙ୍କ ଘରଠୁ ଆସି ତାମାନେ ଗୋଟେ ଝିଅ ଆଉ ଗୋଟେ ଏୟାରଟେଲ ନା ନାଇଁ ଭାଇ, ଦିଟା। କହିଲେ ଜଗନ୍ନାଥଙ୍କର ଦିଟା ଶ୍ରୀ ନା? ହଁ। କିଏ କିଏ? ଏକ ହଳଦିଆ ପ୍ରକୃତି ମୁଖରା, ଦ୍ୱିତୀୟ ଚଞ୍ଚି।
ଚକ୍ରରାଜ ସୁଦର୍ଶନ ମହାରାଜ କି। वंदे कुमार ହରି ହରି ବୋଲ। ଜଗନ୍ନାଥ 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 ପାହି
ଦେଖନ୍ତୁ, ଇଏ ହେଉଛନ୍ତି ବୌଦ୍ଧ ଜିଲ୍ଲାର ପ୍ରଦୀପ ଅମାତ, ବନ ବିଭାଗର ମନ୍ତ୍ରୀ। ମନ୍ଦିରକୁ ଆସିଥିଲେ ଦର୍ଶନ ପାଇଁ।
ଠାକୁର
ହେଲେ ବି
ଜଗନ୍ନାଥ କହିଲେ ଭାଇ।
ଇଏ ହେଉଛି ସଂସାରୀ ଭଗବାନ।
ମରିବାର ଯୁଗାନ୍ତରରେ ମରିବାର।
ଆସନ୍ତାକାଲି ଆଲୋଚନା କରିବା। ଆଜି ପାଇଁ ବାଣିକି ବିଶ୍ରାମ ଦେବା ପୂର୍ବରୁ ପୂର୍ବ ପ୍ରସ୍ତୁତି ଅନୁସାରେ ପାଞ୍ଚଟି
ସମସ୍ତ ଭକ୍ତମାନଙ୍କୁ ବିନମ୍ର ଅନୁରୋଧ, ଯେଉଁ ବାପାମାନେ ମୋର ପଛପଟେ ଛିଡ଼ା ହେଇଛନ୍ତି, ଟିକେ ଭାବର ସହିତ, କାହିଁକି ଜଗନ୍ନାଥ ସମର୍ପଣର ଠାକୁର, ତାଙ୍କ ପାଖରେ ଯଦି ସମର୍ପଣ ହେଇଯିବା ନା, ସେ ଅଶେଷ କୃପା, ଯେଉଁ କୃପାର ଅତୁଳନୀୟ, ଯେଉଁ କୃପା ପାଇବା ପାଇଁ ଆମେ ଆଶା ବି କରିନଥିବା, ସେଇ କୃପା ପ୍ରାପ୍ତି ହେବା। ପୁଣି ଆଉ ଥରେ ସମସ୍ତେ ଯେଉଁ ଯେତିକି ଭକ୍ତ ଆମେ ଏଇ ସ୍ଥାନରେ ଉପସ୍ଥିତ ଅଛେ, ସତରେ ଯେମିତି ଶ୍ରୀକ୍ଷେତ୍ର ପରି ଲାଗୁଛି। ଆଉ ଥରେ ଜଗନ୍ନାଥ ଭଗବାନ କି, ବଳଭଦ୍ର ଭଗବାନ କି, ସୁଭଦ୍ରା ମହାରାନୀ କି, ସୁଦର୍ଶନ ଜୀ ମହାରାଜ କି, ଆନନ୍ଦ କୁମାର ହରି ହରି। ମହାପ୍ରଭୁଙ୍କର କଥା କାନ୍ଦି କାନ୍ଦି ଯାଇ ପତିତ ପାବନ ପାଖରେ ନେହୁରା ହେଲା ରେ କାଳିଆ, ତୁ ଯଦି ହାତ ଟଙ୍ଗେଇ ଟିକେ ଛିଡ଼ା ହେଇ କହିଦେବା।
ଦିଅନ୍ତୁ, ପୁରସ୍କାରଟି ତାଙ୍କୁ ଦିଅନ୍ତୁ।
ବୋଲିଏ ଜଗବାନ କି।
ବଢିଆ। ସୁପର୍ଣ୍ଣା ଏବଂ ଦ୍ୱା ସୁପର୍ଣ୍ଣା।
ଏବେ ପଞ୍ଚମ ପ୍ରଶ୍ନ ଆମ ପ୍ରବଚକ ମହୋଦୟ ଆପଣଙ୍କ ପାଖରେ ପଦାର୍ପଣ କରିବେ।
ମହାପ୍ରଭୁଙ୍କର ଯେଉଁ 12 ମାସରେ 13 ଯାତ୍ରା ବୋଲି କୁହନ୍ତି, 12 ମାସରେ 12ଟି ଯାତ୍ରା, ଆଉ ଗୋଟିଏ ଯାତ୍ରା ଅଧିକ ଥାଏ, ସେ ଯାତ୍ରାର ନାଁ କଣ?
ପ୍ରଥମରୁ ମୁଁ ନିଜକୁ ମୂର୍ଖ ବିବେଚିତ କରିଛି, ଯେହେତୁ ମୋ ସାନ ଭାଇ ପଣ୍ଡିତ ଗୁରୁଦେବ ମହାପଣ୍ଡିତ, ଏ ପଣ୍ଡିତଙ୍କ ଗହଣ ଭିତରେ ମୁଁ ତ ସାଧାରଣ କୀଟ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଟିଭି ସିରିଏଲର ଶ୍ରୀ ଜଗନ୍ନାଥ ସିରିଏଲରେ ଇଏ ଶ୍ରୀ ଜଗନ୍ନାଥ ଅଭିନୟ କରିଥିଲେ।
ସେଇଥିପାଇଁ ବସିକି କହିଲେ ଭଲ ଲାଗିବନି, ଟିକେ ଠିଆ ହେବି। ଜଗନ୍ନାଥ ମହାପ୍ରଭୁଙ୍କର କଥା କହିବା ପାଇଁ ସେତିକି ଜ୍ଞାନ ଗାରିମା ଥିବା ମଣିଷଟେ ହିଁ ଠିଆ ହେଇକି ପଦେ କହିପାରିବ।
ଏଇ ହେଉଛନ୍ତି ସେଇ କଳାକାର ଜଣେ।
ସେ ସୌଭାଗ୍ୟ ବୋଧେ ମୋର ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏ ତ ମହାପ୍ରଭୁଙ୍କର ପ୍ରାଙ୍ଗଣ, ଯଦିଓ ବା ମହାପ୍ରଭୁଙ୍କର କିଛି ଆଶୀର୍ବାଦ ହବ, ପଦେ କହିବି, ଆପଣମାନେ ଶୁଣିବେ, ଭଲ ଲାଗିଲେ ତାଳି ଦେବେ, ନହେଲେ ଗାଳି ଦେବେ। କିନ୍ତୁ କହିବା ପୂର୍ବରୁ ଉକାର ଜଗନ୍ନାଥ, ନକାର ଜଗନ୍ନାଥ, ଓକାର ଜଗନ୍ନାଥ, ଏ ଗୋଲକ ଜଗନ୍ନାଥ, ଭୂଲୋକ ଜଗନ୍ନାଥ, ତ୍ରିଲୋକ ଜଗନ୍ନାଥ, ଏ ମଶାଣି ଜଗନ୍ନାଥ, ଏ ମନ୍ଦିର ଜଗନ୍ନାଥ, ଏ ଜଗତ ଜଗନ୍ନାଥ, ଜଗନ୍ନାଥମୟ ଏ ଜଗତ। ହେ ପ୍ରଭୁ ଗୋଲକ ବିହାରୀ, ଅନାଦି ଭୂମା, ଅନନ୍ତ ଜ୍ଞାନମୟ ପରମେଶ୍ୱର, ପରମାନନ୍ଦ, ପରମାତ୍ମା, ପରମ ପୁରୁଷ, ନନ୍ଦ କୁମର, ଦେବକୀ ନନ୍ଦନ, ଯଶୋଦାସୁତ, ବସୁଦେବ ପୁତ, ଗିରିଧର, ମୁରଲୀଧର, ବେଣୁଧର, ପୀତାମ୍ବର, ପୀତବାସ, କେଶବ, ପାର୍ଥ ସାରଥୀ, ସଂସାର ସାରଥୀ, କାହ୍ନୁ କହ୍ନେଇ, ରାମ କୃଷ୍ଣ, ଶ୍ୟାମ, ଗୋବିନ୍ଦ, ଗୋପାଳ, ରାଧେ ରାଧେ, ରାଧେ କୃଷ୍ଣ, ରାଧେ ଶ୍ୟାମ, ରାଧେ ଗୋବିନ୍ଦ, ରାଧେ ଗୋପାଳ, ହରେ କୃଷ୍ଣ ହରେ ରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ, ଆପଣଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ଆଉ ଯେତେ ସବୁ ଆପଣଙ୍କ ପ୍ରାଙ୍ଗଣରେ ବସି ଏ ଶ୍ରୋତା ଶୁଣୁଛନ୍ତି, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଏ ମହାପ୍ରଭୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଏ ଶ୍ରୀକୃଷ୍ଣ ଭଗବାନ। ସେଦିନ ମାତା ଗାନ୍ଧାରୀ ମତେ ଅଭିଶାପ ଦେଇ କହିଥିଲେ ନା, କୃଷ୍ଣ, ଅନେକ ବାନ୍ଧବ ମଧ୍ୟେ ତମେ ରହିବ ଏକାକୀ ଏକା। ଗୋପ ଦାଣ୍ଡର ଧୂଳି ଖେଳ ଠାରୁ ଆରମ୍ଭ କରି ଯମୁନା ନଈର କଦମ୍ବ ମୂଳ ପର୍ଯ୍ୟନ୍ତ ଏକା। ସମୟରେ ଥରଟିଏ ତମ ସଖାକୁ ଆଲିଙ୍ଗନ କର ସଖା। ସର୍ବେ ଭବନ୍ତୁ ସୁଖିନୋ, ନହେଲା ତ ନାହିଁ ସଖା, ତମ ଗାଣ୍ଡିବ ଧନରେ ମୋର ଶରୀରକୁ ଟିକେ ସ୍ପର୍ଶ କରିଦିଅ ସଖା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆକ୍ଚୁଆଲି ସଂଳାପ ଗୁଡ଼ାକ କ'ଣ କି, ମ୍ୟୁଜିକଟା ସୁନ୍ଦର ହେଲେ ସଂଳାପ ସୁନ୍ଦର ହୁଏ। ସେ ଯାହା ହଉ, ଜଗନ୍ନାଥଙ୍କ କଥା।
ମୁଁ ଦେଇପାରିଲି, ଆଉ କିଛି ଦେଇପାରି ନାହିଁ। ଏତିକି ମୋ ବଡ଼ ଭାଇଙ୍କ ପାଖରେ ମୋ ଋଣୀ। ସମସ୍ତ ଭକ୍ତମାନଙ୍କୁ ବିନମ୍ର ଅନୁରୋଧ, ଆଜିର ଏହି ଦିବ୍ୟ କାର୍ଯ୍ୟକ୍ରମ ସମାପନ କରିବା ତା ପୂର୍ବରୁ ଏକ ବିଶେଷ ସୂଚନା ଆମ ଗହଣରେ।
ଇଏ ହେଉଛନ୍ତି ଶ୍ରୀ ଜଗନ୍ନାଥ ସିରିଏଲର କଳାକାର ଶ୍ରୀ ଜଗନ୍ନାଥ ବାହାରିଥିଲେ। ଆଉ ବର୍ତ୍ତମାନ ସରିଲା ସବୁ